ହ୍ୟାଲୋ, ତୁ ମହାପ୍ରଭୁ କଥା ଜାଣିଛୁ ନା ନାଇଁ ଲୋ?
ଇମା କୋ ମହାପ୍ରଭୁ?
ବୋଲେ କେ ମହାପ୍ରଭୁ? ତା ମହାପ୍ରଭୁ କଥା କେମିତି ଜାଣିଲୁ? ମହାପ୍ରଭୁ କଥା କେମିତି ଜାଣିଲୁ? ଏବେ 15 ଦିନ ତଳେ ନେଇଥିଲି ପରା ଲୋ, ଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁ ଦେଖେଇକିରି ଆଣିଛି।
ଓ ଲିଙ୍ଗ ମହାପ୍ରଭୁ ମୁଁ ତ ଦେଖିଛି।
ହଁ, ଲିଙ୍ଗ ମହାପ୍ରଭୁ ତ ଦେଖିଛୁ। ସେଇଥିରୁ ଖାଲି ନୀତି ନୀତି ଖାଲି କହିଲୁ ଲିଙ୍ଗ ମହାପ୍ରଭୁ ଦେଖି ଭୁବନେଶ୍ୱର ଅଛି, ଲିଙ୍ଗ ମହାପ୍ରଭୁ ଦେଖି ଭୁବନେଶ୍ୱର ଅଛି। ସେଇଥିରୁ ତ ତୋ ପାଇଁ ମୁଁ ଲିଙ୍ଗ ମହାପ୍ରଭୁ ଧରିକିରି ବୁଲୁଛି।
ଏବେ ପୁଣି ଆଣିଛି ଆଜ୍ଞା।
ହଁ ଆଜ୍ଞା।
କଣ ଧରିଛି?
ସବୁବେଳେ ଖାଲି କହିଲା ଭୁବନେଶ୍ୱର ଯିବି ଲିଙ୍ଗ ଦର୍ଶନ କରିବାକୁ। ମୁଁ ଆଜ୍ଞା ଭୁବନେଶ୍ୱରକୁ କେତେ କୁଆଡୁ ଗାଡି ଖର୍ଚ୍ଚକୁ ପଇସା ଆଣିଲି, ତା ପାଇଁ ଗୋଟେ ଭୁବନେଶ୍ୱରରୁ ସ୍ୱତନ୍ତ୍ର ଲିଙ୍ଗ ଧରି ବୁଲୁଛି। ଦେଖୁନ, ଲିଙ୍ଗ ମହାପ୍ରଭୁ କହିଲ କଥା ତାକୁ କାଢିକି ଦେଖେଇ ଦଉଛି।
ଏଇଟା ବଲଫୋଲ୍ଡ।
ପାଲ ଫୋଲ୍ଡ ନା ଆଜ୍ଞା, ଲିଙ୍ଗ ମହାପ୍ରଭୁଟା ଲିଙ୍ଗ ମହାପ୍ରଭୁ ନାଇଁ ଆଜ୍ଞା? ହଁ, ଲିଙ୍ଗ।
ଏତେ ଛୋଟ କିରେ?
ନାଇଁ, ଆକୁ କ୍ଷୀର ଦୁ ଚାଳ ଦେଲେ ଇଏ ମୋଟ ହେଇକିରି ଯିବ।
ହଁ।
ନାଇଁ ଲୋ।
ହଁ।
ଲିଙ୍ଗ ମହାପ୍ରଭୁ ନାହିଁ କି ଗଣେଶ ମହାପ୍ରଭୁ ନାହିଁ।
ଆଉ କୋ ମହାପ୍ରଭୁ?
ଅର୍ଜୁନ ମହାପ୍ରଭୁ ନାହିଁ କି ଅର୍ଜୁନ ମହାପ୍ରଭୁ?
ଓହୋ, ଏଠିକି ଅର୍ଜୁନ ମହାପ୍ରଭୁ ଆଇଲ। ଆମ ସାହିର ହାଡିଆ।
ଶଳା ଭାକୁଡା ପିଲାର ନାଁ ଧରୁନୁ, ଖାଇବାକୁ ମିଳିବନି।
ଆଉ?
ଆମ ସାହିରି ହାଡିଆରୁ ମୁଣ୍ଡଗଳା ଅର୍ଜୁନ ନାଇଁ ଲୋ, ମହାଭାରତର।
ଏଠିକି ମହାଭାରତ ଆଇଲ।
ଏଇଠି ମହାଭାରତ ହବ, ଏଇଠି ମହାଭାରତ ନୀଳା ଲାଗିବ। ମହାଭାରତ ନୀଳା, ମହାଭାରତ ନୀଳାର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ଆସିବେ। ଏବେ ଭୀମର ଭାଇ ଏଠି ଗୋଟେ ଠାକୁର ଧରି ପଳଉଛି, ଦଉଛି କାଢି ଦଉଛି, କାଢି ଦଉଛି, କାହାର କିଛି କରିପାରୁନି, ଖାଲି ମାରି ଦଉଛି, କାଢି ଦଉଛି, ମାରି ଦଉଛି, କାଢି ଦଉଛି। ସେ ଅର୍ଜୁନ ମହାପ୍ରଭୁ ଏଇଠି ବିରାଜମାନ କରିବେ। ସେ ବିରାଜମାନ କରିବା ପୂର୍ବରୁ ଆମର ଏଇ ବାବୁମାନେ ଯାତ୍ରା ଉପଲକ୍ଷେ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି। ଏଇ ସ୍ଥାନ ଗନ୍ଧିଆ ଅସନା ଆବର୍ଜନା ହେଇଯାଇଛି। ଭଲ ଭାବରେ ତୁ ଝାଡୁ ମାରିକିରି ପରିଷ୍କାର କରିଦେ, ଆମେ ଘରକୁ ପଳବା। ଆଜି ଖାସି ମାଂସ ଆଣିଛି, ତୁ ପାଇଁ ସାରିକିରି ପଳେଇବୁ, ମୁଁ ହକି ମୁତିକିରି ପଳେଇ ଖାଇବା ଶୋଇ ପଡିଆ।
ତତେ ଆଉ କଣଟା ଚିନ୍ତା କି? ଖାଲି ଖାଉଥା ଶୋଉଥା, କିଛି ତ କାମ ଧନ୍ଦା କରିବା ନାହିଁ, ଖାଲି ଖାଇକି ଶୋଉଛି।
ଆଉ କଣ କରିବୁ ମଲାଗଲା ସଂସାରରେ ଖାଇନଥିବୁ।
ଏ ତୁ ଯାହା କହିବି ମୁଁ ଶୁଣିବି।
ହଁ।
କିନ୍ତୁ ମୁଁ ଯାହା କହିବି ତୁ ଶୁଣୁ ନା।
ତୋ କଥା ଶୁଣିନି, ଆଉ କାହା କଥା ଶୁଣିଲେ ମୋ ସୁକୁଟି ସାଧୁ?
କହିବି?
କହୁନୁ।
ଏ ଏଇଠିଆ।
ହଁ? ଆଇଲି ଲୋ।
ଏଇଠିଆ।
ଆଇଲି ଲୋ।
ଏଇଠିକି ହେଲା।
ଆଇଲି।
ତୁ ମଦ, ଗଞ୍ଜେଇ, ଆଫୁ, ସୁଟୁ ସବୁ ଯାକ ଛାଡ଼ିଲେ ଛାଡୁ ମାରି, ନହେଲେ ନାହିଁ।
ଛାଡ଼ିଦେବି?
ହଁ।
ସବୁ ଯାକ ଛାଡ଼ିଦେବି, ଆଉ ଖାଇବି କଣ, ବଞ୍ଚେଇବି କେମିତି ଲୋ?
ଗୁଅ ଖାଉନୁ।
ଏ ଦଣ୍ଡ ଗୁଅ କି ଖାଇବା, ତୁ ଖାଉନୁ।
ଶାଗ ପଖାଳ ଖାଉ।
ଶାଗ ପଖାଳ?
ହଁ।
ସ୍ୱାଦ?
ସ୍ୱାଦ।
ପେଟ ପୁରିବ?
ପେଟ ହେଲେ ପୁରିବ।
ହ୍ୟାଲୋ, ମୁଁ ସିନା ଶାଗ ପଖାଳକୁ ସମ୍ବଳ କରିକିରି ମଦ, ଗଞ୍ଜେଇ, ଆପୁ, ସୁଟୁ ସବୁ ଛାଡ଼ିଦେବି ଲୋ।
ଛାଡ଼ିଦେବେ?
ମୋଠୁ ତ ଲୋକ ଅଧିକ ଖାଉଛନ୍ତି। ଏ ଜନସାଧାରଣ ମାନଙ୍କୁ ସମସ୍ତଙ୍କୁ କହୁନୁ ମଦ, ଗଞ୍ଜେଇ, ଆପୁ, ସୁଟୁ ଛାଡ଼ିବାକୁ।
ଛାଡ଼ିବାକୁ ମୁଁ କହିବି? ତୋର ଭଳିଆ ବାଇଲ ବାଗୁରା କେତେଟା ଖାଉଛନ୍ତି। ମା ମାଉସୀ ମାନେ ସମସ୍ତେ ଶୁଣ, ଆର ଭଳିଆ ଯାହାର ଅଣ୍ଡା ଥିବ ମୋ ଭୋତର ଭଳିଆ କହିଲେ ଛାଞ୍ଚୁଣି ମୁଣ୍ଡ ଧରିବ, କିଳା କାଇଲା ପର୍ଯ୍ୟନ୍ତ ବାଡେଇବ। ତାପରେ ଯାହା ଅଛି ମତେ ଡାକିବ, ମୁଁ ନିଆଁ ଛିଡିବି।
ହଉ ମାତ୍ର ତୁ ଛାଡ଼, ମୁଁ ସବୁ ଛାଡ଼ିଦେବି।
ଦେଖେ ତୋର ଭଳିଆ ଗୋଟେ ଆଇଲେ।
ହଁ।
ଝାଡୁ ମାରିଦେବି। ଆର ଭଳିଆ।
ହଁ।
ଝାଡୁ ମାରି ମାରି ମୋର ଗଲା ଦିନ ଝାଡୁ
କାନ୍ତୁରି ପାଟିକି ସେ ଯାବେ ମୁଟୁନି ତିନି ଥର ଖାଇ।
ଗୋଟେ କାମ କରେ ଆଜ୍ଞାଙ୍କୁ ମାମୁଲା ମାଗେ ଘରକୁ ଯିବା, ପିଲାମାନେ କାନ୍ଦିଲେଣି।
ହଉ ଆଜ୍ଞା, ଆଜ୍ଞା, ଏ ଆଜ୍ଞା, ପଇସା ଦିଅ, ପଇସା।
ଆଁ?
ପଇସା ଦିଅ।
ପଇସା ସାମୁକୁ ଦିଆ ହବ।
ହେଲେ ସନ୍ଦୀପ ଦେବନି ବୋଲୁଛି।
ତୁ ଆଇକି ନେଇଛୁ।
ମୁଁ ଆଇପାରିବିନି। ମୁଁ ଆଇନି।
ମୁଁ ଆଇନି, ମୁଁ ଆଇନି।
ନାଇଁ କହୁଛି ମୁଁ ଆଜ୍ଞା।
ନହେଲେ ଗୋଟେ କାମ କରେ ଆଜ୍ଞା, ତମେ ଆମ ଘରକୁ
ତମେ ଆମ ଘରକୁ ଆସ, ଦେଇଦବ।
ତମ ଘରକୁ?
ହଁ।
କେତେବେଳେ ବେଳ ବେଳକୁ?
ନାଇଁ, ରାତି 12ଟାକୁ ଆସ।
ହଁ, 12:30।
କଣ ବାଡ଼ବାଡି କରିବ ନା କଣ?
ନାଇଁ, ରାତି 12ଟା ବୋଲେ ସିଏ ବାଟରୁ ଆଇଥିବ, ଆମେ ହଣ୍ଡ୍ରା ମାଇନା ଯା ଘରେ ଥିବୁ, ପଇସା ଦେଇକି ଯିବ। କୋଉ କମିଟି ଆଜ୍ଞା ଅଛନ୍ତି? ଆମ ପଇସା କିଏ ବୁଝିବାର ନାହିଁ।
ଆଁ?
କମିଟି କିଏ ନାହାନ୍ତି, ଆମ ପଇସା ଆଜି ମିଳିବନି ମାମୁଲା।
ନାଇଁ ଲୋ, ମାମୁଲୁ ମିଳିଲେ ମଧ୍ୟ ବେଶୀ ଖରାପ ଲୋ।
ହଁ।
ଯା।
ନହେଲେ ଜଗନ୍ନାଥ ମାଗିବୁ।
ନାଇଁ ରେ ନାଇଁ, ଚା ପଳେଇଆ, ଚା ଚା, ଆମ ଦୁଃଖ କିଏ ବୁଝିବାର ନାହିଁ, ସବୁ ବୁଝିବ।